Hello guys, welcome back to my YouTube family members. ତ ମୁଁ ବର୍ତ୍ତମାନ ଆସିଛି ନନ୍ଦନକାନନ। ତ ଦେଖନ୍ତୁ, ବହୁତ ସୁନ୍ଦର ଏଣ୍ଟ୍ରି ଗେଟ୍ ରିଙ୍ଗ। ତ ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏଇଠି ଟିକଟ କାଟିବା ପାଇଁ 50 ଟଙ୍କା ନିଅନ୍ତି। ଏଇଟା ହେଉଛି 50 ଟଙ୍କା, ଗୋଟେ ଟିକଟ 50 ଟଙ୍କା।
हमारे मुख्य द्वार के पास ये सामान रखने के लिए मुख्य कक्ष है।
ଏଇଟା ହେଉଛି ପୁରା ନନ୍ଦନକାନନର ମ୍ୟାପ୍। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଓ ମାଇ ଗଡ୍, କେତେ ସୁନ୍ଦର ଖେଳୁଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଖେଳୁଛନ୍ତି।
ଓ ମାଇ
ଦେଖିଲେ ହିଁ ଡର ଲାଗିଯାଉଛି। ଓ ମାଇ ଗଡ୍।
କେଡ଼େ ବଡ଼ଟା!
ପୁରା
ମଣିଷ ଭଳିଆ ତ ଚାଲିବେ ଆଉ।
କେତେ ସୁନ୍ଦର ବୁଲୁଛି କଳା ଭାଲୁଟା।
ଦେଖନ୍ତୁ ଗାଇସ୍, ହିମାଳୟ କଳା ଭାଲୁ। ଦେଖନ୍ତୁ କେମିତି ନାଚୁଛନ୍ତି, କେମିତି ଖେଳୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଭାଲୁ। ଓ ମାଇ ଗଡ୍!
କେତେ ସୁନ୍ଦର ଡିଜାଇନରେ, କେତେ ମସ୍ତ ଭାବରେ ଏଇଟା ସଜେଇଛନ୍ତି।
ମାଇ ଗଡ୍, କେଡ଼େ କେଡ଼େ ଭାଲୁ ଭାଇ, ଦେଖିଲେ ଡର ଲାଗିଯାଉଛି। ବହୁତ ବଡ଼ ବଡ଼ଟା।
କେତେ ବଡ଼ ଶାଗୁଣାଟା ବସିକି ରହିଛି ଏଇଠି। ସେପଟେ ବି ଆଉ ଗୋଟେ ଉପରେ ବସିକି ରହିଛି। ଏଇଟା ଗୋଟେ ଶୁଆ ଗୁଡ଼ାକ କେମିତି ଅଛନ୍ତି, ପୁରା ପିଞ୍ଜରାରେ କେମିତି ରଖିଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଏଇଟା କୁକୁଟଟା, କୁକୁଡ଼ାଟା, ବହୁତ ବଡ଼ଟା। ଏସବୁ ମୟୂର ଗୁଡ଼ାକ କେମିତି ବୁଲୁଛନ୍ତି।
ମୟୂର, ମୟୂର, ଭାରତୀୟ ମୟୂର।
ଏ ପୁଅ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ଯା ଦେଖ।
ଏ ଭିତରେ ପୁରା ଚଢ଼େଇ ଗୁଡ଼ାକ ମସ୍ତ ଭାବରେ ଉପରେ ଘୋଡ଼ା କରିକି ପୁରା ଜାଲି କରିକି ରଖା ହେଇଛି।
ଏପଟେ ବର୍ତ୍ତମାନ
ଦେଖିବା।
ଏବେ ବର୍ତ୍ତମାନ ପକ୍ଷୀ ଗୁଡ଼ାକ ଏପଟେ ସବୁ କିଛି ଦେଖି ସାରିଲୁ, ତ ଆଗକୁ ଯିବା।
ଏଇ ଉପରେ ଛୋଟ ଛୋଟ ଘୋଡ଼ା କରିକି ଚଢ଼େଇମାନଙ୍କୁ ରଖାଯାଇଛି। ମାନେ ଏଇଠି ହିଁ ବୁଲନ୍ତି ଏଇ ଛୋଟ ଛୋଟ ଘୋଡ଼ା ଗୁଡ଼ାକ। ଦେଖନ୍ତୁ, ଉପରେ ଛୋଟ ଛୋଟ ଘର କରିକି ରଖାହେଇଛି ଗଛ ଉପରେ।
ଛୁଆର ମାରି ଖାଉଛି କୁକୁଡ଼ା ଛୁଆର ନୁହଁ କି, ସେଟା କିଣିକି ଖାଇ ଦେଇଛନ୍ତି ହେଲା। ମାଟିଆ ଚିଲ କାଇଁ? ହଁ, ଏଇଠି ମାଟିଆ ଚିଲ, ଏଇଠି ଉପରେ ଅଛି ଚିଲ।
ମାଟିଆ ଚିଲ।
ଡାକିଲେ କଣ ଆସେ? ଆସୁନି, ଗଲ ଧରିକି ଆସିବୁ ଯା।
ଏଇଟା ଅଛି ମୟୂର, ଧଳା ମୟୂର ଆଉ କଲରିଂ ମୟୂର ଅଛି। ଚଢ଼େଇମାନଙ୍କୁ ନ ଯିବା ପାଇଁ କେମିତି ଲୁହାରେ ପୁରା ତାରବାଡ଼ କରାହେଇଛି। ଏମିତି ଘୋଡ଼ା କରି କରି ରଖା ହେଇଛି ଚଢ଼େଇମାନଙ୍କୁ।
ছেলে ময়ূরগুলো।
ଓ ମାଇ ଗଡ୍, ସୋ ନାଇସ୍! କେମିତି ମୟୂର ତାର ଡେଣାକୁ ପୁରା ମେଲି ଦେଇଛି। ଏଇଟା ଗୋଟେ ବହୁତ ବଡ଼ ପକ୍ଷୀ। ହଇ।
କେମିତି ଖାଇବା? ଏଇଟା ଗୋଟେ ପକ୍ଷୀ ଏଇଟା।
ଆଉ ଗୋଟେ କହିବା।
ଦେଖନ୍ତୁ, ୱାଟର ବାର୍ଡସ୍ ଗୁଡ଼ାକ ଦେଖନ୍ତୁ। ଓନ୍ଲି ଏଇଟା ପାଣିରେ ହିଁ ରହିବ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି।
କେତେ ଗୁଡ଼ାଏ ପକ୍ଷୀ ଗୁଡ଼ାକ ଏଇଠି ଅଛନ୍ତି, ବୁଲୁଛନ୍ତି।
ତ ଏପଟେ ହରିଣ ଗୁଡ଼ାକ ଅଛି, ଦେଖନ୍ତୁ। କଣ କଣ ଜଳହସ୍ତି କେମିତି ଶୋଇଛି ଗାଇସ୍, ଦେଖନ୍ତୁ ଜଳହସ୍ତି। ତ ଏବେ ବର୍ତ୍ତମାନ ସରୀସୃପ ଉଦ୍ୟାନ ଭିତରେ ପଶିବା ଏବେ। ତ ଦେଖିବା ସରୀସୃପ ଅଛନ୍ତି କି ନାହିଁ।
ଓ ମାଇ ଗଡ୍, ହଳଦିଆ ଆନାକୋଣ୍ଡା।
Anaconda, anaconda, anaconda.
ଏଗୁଡ଼ାକ ସବୁ ପାଣି କଇଁଚ।
ତମେ ଆଗରୁ ଆସିକି ଥରେ ଦେଖିଲେ।
ଭାଇ, ଏଇଠି ଯାହା ଶୋଇଯିବା, ଆଉ ଗୋଟେ ସେଠି ଶୋଇଯିବା। ହଁ, ସେଠି।
ଆରେ, ଏଇଟା ହେଉଛି ଫାର୍ମା ୱାଲିମ୍ବି।
ଏକା ଜାଗା ରଖୁଛନ୍ତି କି?
ହାତୀ ଦେଖ, ହାତୀ ଦେଖ, ହାତୀ ଦେଖ, ହାତୀ ଦେଖ। ଫଟୋଟା ଖିଚ ତ।
সব জ্যান্ত। ওই দেখো, নেমে, ওই নেমে নেমে আসছে, দেখো, নেমে জলের মধ্যে।
କେମିତି ଯାଉଛି, ଧୀରେ ଧୀରେ ଯାଉଛି।
ବଉଳା କୁମ୍ଭୀର ବିରାଟ ବିରାଟ।
କେମିତି ଉଡ଼ିକି ପଳେଇଲା।
କେଡ଼େ ବଡ଼ କୁମ୍ଭୀର!
ডিম ছাড়ছে।
ଏଇଟା ତ ଲୋକ ଖାଇବ।
କିନ୍ତୁ କଟା ହେଇଯାଇଛି।
ସବୁଆଡ଼େ ବୁଲି ବୁଲି ପୁରା ଥକି ଯିବାର ହେଇଯାଇଛି। ତ ଏବେ ମୁଁ ବର୍ତ୍ତମାନ ବାଘ ଦେଖିବା ପାଇଁ ଯାଉଛି। ଆଉ ଟିକେ ସମୟ ପରେ ପହଞ୍ଚିବ। ଦେଖିଲେ ତ ବହୁତ ଡର ଲାଗିଯିବ। ତ ଏଇ ରାସ୍ତାରେ ଆସରେ ବାଘ ଆସେ। ଏଇଟା ଗୋଟେ ବାଘରେ, ଆଉ ଗୋଟେ ଆସୁଛି, ଆଉ ଗୋଟେ ଆସୁଛି।
बड़का लेंस निकाली पप्पू, बड़का लेंस निकाली, बड़का लेंस, बड़ा लेंस निकाल, बड़ा लेंस।
ଏ ବାଘ ଚାଲିଲା ଚାଲିଲା। ଆ କେଡ଼େ ବଡ଼ ବାଘରେ ଭାଇ, ଦେଖିଲେ ଡର ଲାଗି ଯାଉଛି। କେମିତି ବୁଲୁଛନ୍ତି।
नहीं नहीं मामा, वैसे ही उन लोग आलसी होते हैं।
ଆରେ ଷାଣ୍ଡା କେটে যাও টাকে।
কটা আরো ভিতর আছে তো এখানে একটা।
এবার বাঘ দেখ, পোজ দিচ্ছে তোকে ছবি তোলার জন্য। এই বাঘ দেখ, আরে ফোন পড়ে যাবে হট করে। ওই দেখ বাঘ, কি বিশাল বাঘ রে! দেখেছিস বাঘ? দেখেছিস তো বাঘ? দেখ কত বড় হাড্ডি।
হাঁটছে দেখ, বাঘ হাঁটতেও পারে। ও মাই গড, কোনটা নিবি?
দোরা বাঘ হ্যাঁ।
খতরা
কাঁ করে দেবে?
ওইদিকে আরেকটা, ওই দেখ, ওইদিকে দেখছিস একটা ঘুরছে ওই পিছনে। ওই ওই দেখো, ওই দেখো, ওই দেখো। হ্যাঁ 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 হ্যাঁ, দেখতে পেয়েছি, ঘুরছে ওটা। ওই দিক দিয়ে গেলে আমরা।
চোখের একদম মাঝখানে।
না হলে শেষ।
মানে তো বাপরে, একটা থাবা মারলে শেষ। ওই তো।
लगला पैसा वाला ही पड़े वाला है, क्या समझते हो हमको, क्या करें?
କେମିତି ଗଛ ଉପରେ ପୁରା ଶୋଇକି ରହିଛି, ମାନେ କିଛି ବି ଧରା ପଡ଼ୁନି, ପୁରା ମସ୍ତରେ ହଲୁ ବି ନାହିଁ। ମାଇ ଗଡ୍, କେହି ବି ଜାଣିପାରିବେନି ଏଠି ଅଛି ବୋଲି। ବାଘଟା ରହିଛି ଆଉ ଏଠି ବାଘଟା ବୁଲୁଛି, ମସ୍ତରେ ବୁଲୁଛି।
Only non veg.
ସେ ତିନିଟା ଦିଟା।
ଖରା ପାଇଁ ମସ୍ତରେ ନିଦରେ ପୁରା ଶୋଇପଡ଼ିଛି।
ସେ କୁଣ୍ଡା କୁଣ୍ଡି ହେଇକି ଶୋଇଛି, ଜଣେ ଶୋଇଛି ଦେଖ, ହାତ ତା ଉପରେ ରାନ୍ଧି।
ତ ଏ ପଛପଟେ ଅଛି, ତାଙ୍କୁ ଚିକିତ୍ସା କରନ୍ତି, ଏଠି ଡକ୍ଟର ମାନେ ବି ରୁହନ୍ତି ଏଇ ପଛପଟେ।
वैसे तो ये वेटरनरी हॉस्पिटल है, तो वेटरनरी मतलब side side nursery for hand repair.
ବର୍ତ୍ତମାନ ବୁଲିବା ସରିଯାଇଛି, ଏବେ ପୁରା ଏକ୍ଜିଟ୍ ହେଇଯାଇକି ଘରକୁ ଯିବାକୁ ପଡ଼ିବ। ତ ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଏଇ ନନ୍ଦନକାନନଟା ଯଦି ଭଲ ଲାଗିଲା, ଲାଇକ୍ और ସବସ୍କ୍ରାଇବ୍ କରିବେ और ସେୟାର କରିଦେବେ। Thank you. ଭାଇ, ବହୁତ ବଡ଼ ବଡ଼ ବାଘ ଆଉ ହାତୀ ବହୁତ କିଛି ଥିଲେ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଭିଜିଟ୍ ସରିଯାଇଛି। ବର୍ତ୍ତମାନ ନନ୍ଦନକାନନ ପୁରା ସବୁ କିଛି ବୁଲିକି ଦେଖି ସାରିଲି। ତ ଏବେ ମୁଁ ଘରକୁ ଯିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ और ସବସ୍କ୍ରାଇବ୍ କରିଦେବେ। ଆକ୍ଚୁଆଲି ସେପଟ ଏଣ୍ଟ୍ରି ଗେଟ୍ ଥିଲା, ସେପଟ ଏଣ୍ଟ୍ରି ଥିଲା, ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ତ ବର୍ତ୍ତମାନ ମୁଁ ଏକ୍ଜିଟ୍ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ और ସବସ୍କ୍ରାଇବ୍ କରନ୍ତୁ। Thank you.
କେତେ ପ୍ଲେଟ୍?